ମୁଁ ଯେତେବେଳେ ଧରିତ୍ରୀକୁ ଆସିଲି, ସେତେବେଳେ ମୋ ବାପା ମା ଆଉ ପୁରା ପରିବାର କେତେ ଖୁସି ଥିଲେ, କେତେ କ'ଣ ଭୋଜି ଭାତର ଆୟୋଜନ କରିଥିଲେ। ମୁଁ ଜାଣିଛି ମୋ ମା କେତେ କଷ୍ଟ କରି ମୋତେ ଜନ୍ମ ଦେଇଛି। 10 ମାସ 10 ଦିନ ନିଜ ଗର୍ଭରେ ରଖି କେତେ କ'ଣ କଷ୍ଟ କରିଛି, ମୁଁ କେବେ ବି ଭୁଲି ପାରିବିନି। ଜେଜେ ଆଉ ଜେଜେମାଙ୍କର ସ୍ନେହ ଶ୍ରଦ୍ଧା ଆଉ ମା ବାପାଙ୍କର ଭଲ ପାଇବା ଭିତରେ ମୁଁ ଆଜି 1 ବର୍ଷ ବୟସରେ ପାଦ ଥାପିବାକୁ ଯାଉଛି। ଆଜି ବି କେତେ କ'ଣ ଭୋଜି ଭାତର ଆୟୋଜନ ହେଉଛି। ମୁଁ କଥା ଦେଉଛି, ବଡ଼ ହେଲେ ସମସ୍ତଙ୍କୁ ଖୁସିରେ ରଖିବି, କାହାକୁ ବି ଦୁଃଖ ଦେବିନି। ତମେମାନେ ଯେତିକି ମୋତେ ଖୁସିରେ ରଖିଛ, ମୁଁ ତାଠୁ ଅଧିକ ଖୁସିରେ ରଖିବି। ଏ କଥା ହେଉଛି କଥା କହି ଶିଖିନଥିବା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଥାନା ଔପଦା ଗାଁର ପ୍ରମୋଦ ସୁତାର ଓ ସ୍ୱପ୍ନା ସୁତାରଙ୍କ 1 ବର୍ଷର ପୁଅ ପିୟୁଷର କଥା। ପିୟୁଷ ଆଜି 1 ବର୍ଷ ବୟସରେ ପାଦ ଥାପିଛନ୍ତି। ଆଜି ତାଙ୍କର ଜନ୍ମଦିନ। ତାଙ୍କ ଜନ୍ମଦିନକୁ ନେଇ ବହୁତ ଖୁସି ଅଛନ୍ତି ପୁରା ପରିବାର ବର୍ଗ। ବାପା ପ୍ରମୋଦ ଓ ମା ସ୍ୱପ୍ନା, ଜେଜେ ନୃସିଂହ ଆଉ ଜେଜେମା ଶୋଭାବତୀ ତରଫରୁ ଜନ୍ମଦିନରେ ଢେର ସାରା ଶୁଭେଚ୍ଛା ଦେଇଛନ୍ତି। A1 ପରିବାର ଓ ପୁରା A1 ପରିବାର ଦର୍ଶକମାନଙ୍କ ତରଫରୁ ପିୟୁଷକୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ପିୟୁଷ ଜୀବନରେ ଉନ୍ନତି କରନ୍ତୁ ଓ ବହୁତ ଉପରକୁ ଯାଆନ୍ତୁ।
Happy birthday, my lovely son. God bless you.
ମୋ ନାତି ଭିତରେ ମା ମୋର ଆଶୀର୍ବାଦ ଥାଉ, ଠାକୁରଙ୍କୁ ଆମେ ଡାକୁଛୁ।
Happy birthday Piyush, happy birthday.